ଚାଇନା ମଧ୍ୟରେ ସମ୍ପର୍କ ଖରାପ କରୁଛି ନାଟୋ। ଏହି କଥା କହିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଗୁରୁବାର ନାଟୋ ବିରୋଧରେ ଏକ ବଡ଼ ଅଭିଯୋଗ କରିଛନ୍ତି। ଏକ ଖବରଦାତା ସମ୍ମିଳନୀରେ ସେ କହିଛନ୍ତି, ଭାରତ ଓ ଚାଇନା ମଧ୍ୟରେ ସମସ୍ୟା ସୃଷ୍ଟି କରିବାକୁ ନାଟୋ ଭାରତକୁ ଉତ୍ତେଜିତ କରୁଛି। 2022ରେ ରୁଷିଆ କୂଟନୀତିର ପ୍ରଦର୍ଶନ ଉପରେ ବୈଦେଶିକ ମନ୍ତ୍ରୀ କହିଛନ୍ତି, ନାଟୋ କେବଳ ୟୁରୋପୀୟ ମହାଦ୍ୱୀପ ମଧ୍ୟରେ ସୀମିତ ନୁହେଁ। ଗତବର୍ଷ ଜୁନ୍ ମାସରେ ନାଟୋ ମାଡ୍ରିଡ ଶିଖର ସମ୍ମିଳନୀରେ ଘୋଷଣା କରିଥିଲା, ସାମରିକ ବ୍ଲକର ଏକ ବିଶ୍ୱସ୍ତରୀୟ ପ୍ରତିବନ୍ଧକତା ଥିଲା ଏବଂ ବିଶେଷ ଭାବରେ ଏସିଆ ପ୍ରଶାନ୍ତ ଅଞ୍ଚଳ ପାଇଁ ଏହା ଥିଲା। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ନାଟୋ ଭାରତ ଏବଂ ଚାଇନା ମଧ୍ୟରେ ସମସ୍ୟା ସୃଷ୍ଟି କରିବାରେ ନିୟୋଜିତ ଅଛି। ଲାଭ୍ରୋଭ କହିଛନ୍ତି, ଚାଇନା ଏବଂ ଭାରତ ଆମ ରଣନୀତିର ଅଂଶୀଦାର। ଏହା ବ୍ୟତୀତ ତୁର୍କୀ, ବ୍ରାଜିଲ, ଆର୍ଜେଣ୍ଟିନା, ଇଜିପ୍ଟ ଏବଂ ଅନେକ ଆଫ୍ରିକୀୟ ଦେଶ ଅଛନ୍ତି। ସେମାନଙ୍କର ବିପୁଳ ପ୍ରାକୃତିକ ସମ୍ପଦ ଅଛି ଏବଂ ସେମାନଙ୍କୁ ବିକାଶ ସମ୍ଭାବନା ବହୁତ ଅଧିକ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।